କଲେଜ ଅଧ୍ୟକ୍ଷକଙ୍କ ବିରୋଧରେ ଥାନାରେ ଏତଲା ଦେଲେ ଛାତ୍ର। ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷକଙ୍କ ନାମରେ ଜଣେ ଛାତ୍ର ଅଭିଯୋଗ ଆଣି ଛତ୍ରପୁର ଥାନାରେ ତାଙ୍କ ନାଁରେ ଏତଲା ଦେଇଛନ୍ତି। ଉକ୍ତ ଛାତ୍ର ଜଣକ ହେଲେ ସବୁଳିଆ ଗ୍ରାମର ଯୁକ୍ତ 3 ଅର୍ଥନୈତିକ ବିଜ୍ଞାନ ବିଭାଗର ତୃତୀୟ ବର୍ଷର ଛାତ୍ର ସରୋଜ କୁମାର ପଟ୍ଟନାୟକ। ସେ ବାରମ୍ବାର ପରୀକ୍ଷା ଦେବା ସତ୍ତ୍ୱେ ମଧ୍ୟ ଜାଣିଶୁଣି ତାଙ୍କୁ ଅନୁପସ୍ଥିତ ଦର୍ଶାଯାଉଥିବା ସହ ଯେତେବେଳେ ପରୀକ୍ଷା ଫଳାଫଳ ବାହାରିଲା, ସମସ୍ତ ବିଷୟରେ ଶୂନ୍ୟ ମାର୍କ ଦିଆଯାଇଛି। ଏନେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପରୀକ୍ଷା ପରିଚାଳକ ନିକଟରେ ଅଭିଯୋଗ ପତ୍ର ଦେଲେ ମଧ୍ୟ କୌଣସି ସମାଧାନ କଲେ ନାହିଁ। ସେ ଗତ 2 ବର୍ଷ ଧରି ସେମିଷ୍ଟାର ପରୀକ୍ଷା ଦେଇ ଆସୁଥିବା ବେଳେ ପରୀକ୍ଷାରେ ଅନୁପସ୍ଥିତ ଏବଂ ସମସ୍ତ ବିଷୟରେ ଶୂନ୍ୟ ମାର୍କ ଦେଇ ହଇରାଣ କରାଯାଇଥିବା ଅଭିଯୋଗ କରିଛନ୍ତି ଛାତ୍ର ଜଣକ।
ମୁଁ ଆସିଥିଲି, ମୁଁ ଫାର୍ଷ୍ଟ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେଇଥିଲି। ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ରେ ମୋର ସବୁ ସବଜେକ୍ଟରେ ଶୂନ ମାର୍କ ଆସିଥିଲା। ତ ମୁଁ ପ୍ରିନ୍ସିପାଲଙ୍କ ପାଖରେ କମ୍ପ୍ଲେନ୍ ଦେଇଥିଲି, ପ୍ରିନ୍ସିପାଲ କିଛି ଆକ୍ସନ୍ ନେଇନଥିଲେ। ସେଥିପାଇଁ ପୁଣି ଆଉଥରେ ମୁଁ ଫର୍ମ ବ୍ୟାକ୍ ପେପରରେ ଫର୍ମ ଫିଲ୍ଅପ୍ କରି ଏକ୍ଜାମ୍ ଦେଇଥିଲି। ଏବେ ରେଜଲ୍ଟ ବାହାରିଲା 15 ଜୁଲାଇରେ। 15 ଜୁଲାଇରେ ରେଜଲ୍ଟ ବାହାରିବାରୁ ମୋର 3ଟା ସବଜେକ୍ଟରେ ଆବସେଣ୍ଟ, ପୁଣି ଆଉ 2ଟା ସବଜେକ୍ଟରେ ଜିରୋ କରିଦେଇଥିଲେ। ତ ପ୍ରିନ୍ସିପାଲ ପାଖରେ କମ୍ପ୍ଲେନ୍ କରିବାରୁ ସେ କହିଥିଲେ ଯେ ଆଉ 3 ଦିନ ପରେ ପୁଣି ଆଉଥରେ ରେଜଲ୍ଟ ବାହାରିବ। ତ 21 ଜୁଲାଇରେ ପୁଣି ଆଉଥରେ ରେଜଲ୍ଟ ବାହାରିଲା। 21 ଜୁଲାଇରେ ରେଜଲ୍ଟ ବାହାରିବାରୁ ମୋର 2ଟା ସବଜେକ୍ଟରେ କ୍ଲିୟର କରିଛନ୍ତି, ବାକି 3ଟା ସବଜେକ୍ଟରେ ପୁଣି ଆବସେଣ୍ଟ ଆଗା ପକାଇଛନ୍ତି। ତ ଆଜି ଆଉ ଥରେ ଯାଇକରି କମ୍ପ୍ଲେନ୍ କରିବାକୁ ଗଲକୁ ପ୍ରିନ୍ସିପାଲ କହିଲେ ଯେ ଆଉ କ'ଣ ଆମେ ଖାଲି ତମର ଏକା କାମ କରିବାକୁ ଅଛୁ ନା କ'ଣ, ଆମର ବି ଆହୁରି ବହୁତ କାମ ଅଛି ନା, ତ ପରେ ଆସ, ଏମିତି କହିକି ପଠେଇଦେଲେ। ନାଇଁ, ଥାର୍ଡ଼ ସେମିଷ୍ଟାର ଖାଲି ଆବସେଣ୍ଟ ପକାଇ ଦେଇଥିଲେ ମୋର। ପ୍ରିନ୍ସିପାଲ କହୁଛନ୍ତି ତ ନେବା, ସେଇଟା ପରେ ଆକ୍ସନ୍ ନେବା, ତ ଏବେ ଆମର କାମ ଅଛି, ଆମେ ଏବେ କିଛି କରିପାରିବୁନି। ଆଉ କିଛି କହୁନାହାନ୍ତି, ଖାଲି ବାସ୍ ଏମିତି କହିକି ପଠେଇ ଦେଉଛନ୍ତି। ଥାନାକୁ ଆସିଥିଲି କମ୍ପ୍ଲେନ୍ ଦେବା ପାଇଁ, ଏମିତି ମୋର ଆବସେଣ୍ଟ ପକାଇ ଦେଇଛନ୍ତି ବୋଲି କମ୍ପ୍ଲେନ୍। ଏବେ 2 ବର୍ଷ ହେଲା ସେମିତି ହେଲାଣି।
ତେବେ ଉଦ୍ଦେଶ୍ୟମୂଳକ ଭାବେ ହରାସ କରୁଥିବା ଏବଂ ମାନସିକ ଚାପ ଦେବା ସହ କଟୁ ଭାଷାରେ ଗାଳିଗୁଲଜ କରିଥିବା ଛାତ୍ର ସରୋଜ କୁମାର ପଟ୍ଟନାୟକ ଛତ୍ରପୁର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ତେବେ ଛତ୍ରପୁର ଥାନା ପକ୍ଷରୁ ଘଟଣା ତଦନ୍ତ ଚଳାଇଥିବା ବେଳେ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଏ ସମ୍ବନ୍ଧରେ ସଠିକ୍ ପ୍ରତିକ୍ରିୟା ମିଳିପାରିନାହିଁ। ଆଗରୁ ଏପରି ଅନେକ ଛାତ୍ରଛାତ୍ରୀମାନଙ୍କୁ ଡରାଇ ଧମକାଇ ହିଟଲର ଶାସନ ଭଳି ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳି ଆସୁଛନ୍ତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ବେହେରା ବୋଲି ପୂର୍ବତନ ଛାତ୍ର ମହେଶ ଗୌଡ଼ କହିଛନ୍ତି।
ଦେଖନ୍ତୁ, ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟରେ ବହୁତ ସମସ୍ୟାର ସମ୍ମୁଖୀନ ଦେଇ ପିଲାମାନେ ଗତି କରୁଛନ୍ତି। ପିଲାମାନଙ୍କର ଦେଖନ୍ତୁ, ସେମିଷ୍ଟାରରେ ରେଜଲ୍ଟର ମଧ୍ୟ ବହୁତ ଅସୁବିଧା ରହୁଛି। ବହୁତ ପିଲାମାନେ ବ୍ୟାକ୍ ପେପର୍ ଦେଇଛନ୍ତି, ସେମାନଙ୍କର ମଧ୍ୟ ରେଜଲ୍ଟ ବାହାରିଛି, କାହାର ଆବସେଣ୍ଟ କରିଦେଉଛନ୍ତି ଏକ୍ଜାମ୍ ଦେଇକିରି ମଧ୍ୟ। ଆଉ କେତେ ଜଣଙ୍କର ମାର୍କରେ ସବୁ ଯାହା ସବଜେକ୍ଟରେ ଜିରୋ ଜିରୋ ଦେଇ ଦେଉଛନ୍ତି। ପିଲାଟା ଜଣେ ପରୀକ୍ଷା ଦେଇଛି, ସେ କ'ଣ ଶୂନ ଆଣିବ କି କେବେ? ଏମିତି ସବୁ ଅସୁବିଧା ହେଉଛି। ପିଲାମାନେ କଲେଜର ଅଥରିଟି ହେଉଛନ୍ତି, କଲେଜର ମୁଖ୍ୟ ହେଉଛନ୍ତି ପ୍ରିନ୍ସିପାଲ। ଗୋଟେ ପିଲା ଯାଇ ଯଦି ପ୍ରିନ୍ସିପାଲକୁ କମ୍ପ୍ଲେନ୍ କରେ, ସାର୍ ଆମର ଏଇସବୁ ଅସୁବିଧା ହେଉଛି ବୋଲି କହିଲେ, ପ୍ରିନ୍ସିପାଲ କିଛି ଶୁଣୁନାହାନ୍ତି। କହୁଛନ୍ତି ମୋର ତମର ସମସ୍ୟା ଶୁଣିବାକୁ ମୋ ପାଖରେ ସମୟ ନାହିଁ, ମୁଁ କରିପାରିବିନି। ଆଉ ଗାଳିଗୁଲଜ କରି ପିଲାମାନଙ୍କୁ ବିଦା ବି କରିଦେଉଛନ୍ତି। ବହୁତ ପିଲାମାନଙ୍କୁ ମିସବିହେଭ୍ ବି କରୁଛନ୍ତି। ଆଉ ଯେଉଁ ପିଲାମାନଙ୍କର ପାଠ ସରିଯାଇଛି, ସେମାନେ କିଏ ଟିସି ଆଣିବାକୁ ଗଲା ବେଳକୁ ଟିସି ଦେବାରେ ବି ଅସୁବିଧା କରୁଛନ୍ତି।
ରିପୋର୍ଟ, ରିପୋର୍ଟର୍ସ ଟୁଡେ।